ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଅକ୍ଟୋବର ମାସ 11 ତାରିଖ ଶୁକ୍ରବାର। ଆଜି ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଅଛି ଦିନ 12ଟା 7 ପର୍ଯ୍ୟନ୍ତ। ଆଜି ବିଛା ରାଶି, ଧନୁ ରାଶି, ମୀନ ରାଶିର ଘାତବାର ଅଛି। ସିଂହ ରାଶିର ଘାତଚନ୍ଦ୍ର ଅଛି। ରାହୁକାଳ ଦିନ 10ଟା 5 ଠାରୁ ଆରମ୍ଭ ହେଇ ଦିନ 11ଟା 32 ଭିତରେ ରାହୁକାଳ ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ନିଶାନ୍ତ କହିଲେ ରାତ୍ରିର ଶେଷ ପର୍ଯ୍ୟନ୍ତ ବି 5ଟା 25 ଭିତର ପର୍ଯ୍ୟନ୍ତ, ସକାଳୁ ନେଇ ସେଇ ପର୍ଯ୍ୟନ୍ତ, ତାହେଲେ ଗୋଟିଏ ପାଦ ପୁଷ୍କର ଲାଗିବ। ଫଳରେ କ'ଣ ହେବ ନା କୃଷି ଗୋତ୍ର ସମ୍ପଦ ନାଶର ଯୋଗ ଅଛି। ଆମେ ପ୍ରତିକାର କରିବା, ପୁଷ୍କର ଶାନ୍ତି କରି ତିଳକାଞ୍ଚନ ଦାନ କଲେ ତାର ପ୍ରତିକାର ହେଇପାରିବ। ଅଷ୍ଟମୀର ଏକଦିଷ୍ଟ ଏବଂ ନବମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି ରହିଛି। ଯେହେତୁ ଅଷ୍ଟମୀ ନବମୀ ଉଭୟ ଅଛି, ନଡ଼ିଆ ଖାଇବାନି, ଲାଉ ଖାଇବାନି, ଆମ ପାଇଁ ବହୁତ ଭଲ ରହିବ। ଆଜି ଦର୍ଶକ ବନ୍ଧୁ, ଶରଣ ପଞ୍ଚକ ଦୋଷ ଥିବାରୁ ତୃଣ କାଷ୍ଠ ଛେଦନ ନିଷେଧ ଅଛି। ଆଜି ଆମେ କାଠ କାଟିବାନି, ଆଜି ଘାସ କାଟିବାନି, ଏସବୁ ନିଷେଧ ଯୋଗ ଅଛି, କାରଣ ଶରଣ ପଞ୍ଚକ। ଆଜି ସବୁ ଶକ୍ତିପୀଠ ମାନଙ୍କରେ ମହାନବମୀ ପୂଜା, କିନ୍ତୁ ଆଜି ହେଉଛି ମୃଣ୍ମୟୀ ଦେବୀଙ୍କର ମହାଅଷ୍ଟମୀ ପୂଜା। ଦର୍ଶକ ବନ୍ଧୁ, ମହାଅଷ୍ଟମୀ ପୂଜା ହେଲେ ଇଏ ହେଉଛି ଦୁର୍ଗାଷ୍ଟମୀ। ଦୁର୍ଗାଷ୍ଟମୀ ଆମେ ଯଦି ଅଖଣ୍ଡ ସୌଭାଗ୍ୟବତୀ ହେବା ପାଇଁ ଚାହାନ୍ତି, ତାହେଲେ ଆମେ ଦୁର୍ଗାଷ୍ଟମୀ ବ୍ରତ କରିବା। ଆମେ ଦୁର୍ଗାଷ୍ଟମୀ ବ୍ରତ କଲେ କ'ଣ ସତରେ ଅଖଣ୍ଡ ସୌଭାଗ୍ୟବତୀ ହେବ? ଆଜ୍ଞା, ଅଖଣ୍ଡ ସୌଭାଗ୍ୟବତୀ ପାଇଁ ଦୁର୍ଗା ମା ହେଉଛନ୍ତି ସାରା ଜଗତର ଆଦି ମାତା, ଆଦି ଶକ୍ତି, ଯାହାଙ୍କ ପାଇଁ ସୃଷ୍ଟି ହେଇଥିଲା ଏ ବ୍ରହ୍ମାଣ୍ଡ, ଇଏ ଦୁନିଆ ତିଆରି ହେଇଛି ତାଙ୍କରି ପାଇଁ। ଆଉ ଯିଏ ଶଙ୍ଖା ସିନ୍ଦୁରକୁ ବଜ୍ର କରନ୍ତି ସିଏ ହେଉଛନ୍ତି ମା ଦେବୀ ଦୁର୍ଗା। ତେଣୁ ଦୁର୍ଗା ଅଷ୍ଟମୀରେ ଆଜି ଆମେ ଦୁର୍ଗାଷ୍ଟମୀ ପାଳନ କରିବା। ଦେଖନ୍ତୁ, ଆମେ ଜନ୍ମାଷ୍ଟମୀ କଲେ, ଆମେ ପ୍ରଥମାଷ୍ଟମୀ କଲେ, ପ୍ରଥମାଷ୍ଟମୀରେ ଯେହେତୁ ସନ୍ତାନ ଘରେ ଅଛି ଆମେ କରିବା, ରାଧାଷ୍ଟମୀ କଲେ, ଏଇଟା ଅଛି ଦୁର୍ଗାଷ୍ଟମୀ। ଦୁର୍ଗାଷ୍ଟମୀ ହେଉଛି ଆମେ ନବରାତ୍ରି ଭିତରେ ପଡ଼ୁଛି। ଏଇ ସମୟ ଭିତରେ ଧରା ପୁରା ଚଳଚଞ୍ଚଳ ହେଇଛି ମା ଦୁର୍ଗାଙ୍କର ଆବିର୍ଭାବରେ। ଏଇ ମହା ଅଷ୍ଟମୀ ଦିନ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ମା ଦୁର୍ଗାଙ୍କୁ ତପସ୍ୟା କରୁଛନ୍ତି, ତାଙ୍କ ତପଶକ୍ତିରେ ଆଜିର ଦିନରେ ଆବିର୍ଭାବ ହେଇଥିଲେ ମା ଦୁର୍ଗା ରାମଙ୍କ ପାଇଁ। କହିଲେ ତୁ ଯାହା ମାଗିବୁ ଆଜି ମିଳିଯିବ। ନା ମୋତେ ମୋ ସ୍ତ୍ରୀ ଦରକାର, ନା ମିଳିବ। ରାବଣ ମରିବ ତ ମରିବ, ତୋର ବିଜୟ ନିଶ୍ଚିତ ହେବ। ଦର୍ଶକ ବନ୍ଧୁ, ଆଜି ଆମେ ନାରୀମାନେ, ଯେଉଁମାନେ ବିବାହିତ ନାରୀମାନେ, ସେମାନେ ଅଖଣ୍ଡ ସୌଭାଗ୍ୟବତୀ, ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି, ପୁତ୍ରମାନେ ପୁତ୍ର ସ୍ୱାମୀ ସମସ୍ତେ, ପୁତ୍ର କନ୍ୟା ସ୍ୱାମୀ ସମସ୍ତେ ଥିଲେ ତ ମୁଁ ଅଖଣ୍ଡ ସୌଭାଗ୍ୟବତୀ ହେବି ନା। ସେଥିପାଇଁ କ'ଣ କରନ୍ତି ନା ଆଜି ଦୁର୍ଗାଷ୍ଟମୀ ବ୍ରତ କରନ୍ତି। ଦୁର୍ଗାଷ୍ଟମୀ ବ୍ରତ କିଛି ଲୋକ କାଲି କଲେ, କିଛି ଲୋକ ଆଜି କରିବେ। କାରଣ ସବୁବେଳେ ଦିଦିଟା ପଡ଼ିଛି। ଯେଉଁମାନେ ମୃଣ୍ମୟୀ ଦେବୀଙ୍କ ପାଖରେ କରନ୍ତି ସେ ଆଜି କରିବେ, ଯେଉଁମାନେ ପୀଠରେ କରନ୍ତି ସେମାନେ ଗତକାଲି କରିଥିବେ। କିନ୍ତୁ କ'ଣ କରିବେ ଆପଣ ନା ଏଇ ଦୁର୍ଗାଷ୍ଟମୀ ଦିନ ଆପଣ ଅଖଣ୍ଡ ସୌଭାଗ୍ୟବତୀ ପାଇଁ ସିନ୍ଦୁର, ଆପଣଙ୍କର ଶଙ୍ଖା, ନୂଆ ଶାଢ଼ୀ, ନାଲି ମନ୍ଦାର ଫୁଲରେ ମାଳା ଗୁନ୍ଥନ୍ତୁ, ଭୋଗ ଭଗବାନ ମା ଦୁର୍ଗାଙ୍କ ପାଖକୁ ଭୋଗ ନିଅନ୍ତୁ, ତା ଭିତରେ କିଛି ଗୋଟେ ମିଠା ରହିଥିବ, ନେଇକରି ଯାଆନ୍ତୁ। ପୂଜା ଦୁଇ ପହର ପର୍ଯ୍ୟନ୍ତ ଆଜି ଅଷ୍ଟମୀ ରହୁଛି, ତେଣୁ ଦୁଇ ପହର ଭିତରେ ଆପଣ ପୂଜା କରନ୍ତୁ। ଯେଉଁମାନେ ଗତକାଲି କରିଛନ୍ତି ସେମାନେ କାଲି ଆରମ୍ଭ କରିଦେଇଛନ୍ତି ମଧ୍ୟ, କିଛି ଲୋକଙ୍କର କାଲି ସରିଯାଇଛି ଯେଉଁମାନେ ପୀଠରେ କରନ୍ତି। କିନ୍ତୁ ଯେଉଁମାନେ କରିଥାନ୍ତି, ଆମେ କାଲି କରିବା ପୂର୍ଣ୍ଣାହୁତି, ମାନେ କାଲି ନବମୀ ପାଳିବା, ତେଣୁ ଆଜି ଆମେ ଅଷ୍ଟମୀ ପାଳିଲେ। ସେଥିପାଇଁ ଆମେ କ'ଣ କଲେ ନା ପୂଜା ଅର୍ଚ୍ଚନା କରିକିରି ସେ ଶାଢ଼ୀକି ଆଣି ପିନ୍ଧିବା, ସେ ଅଳତା ପିନ୍ଧିବା। ସେ ଯେଉଁ ମାଆଙ୍କୁ ଅଳତା ସମର୍ପଣ କରି ଆଣି ପାଦରେ ପିନ୍ଧିବନି, କିନ୍ତୁ ଅଳତା ପୂଜା କରିବେ କିମ୍ବା ପିନ୍ଧିକିରି ଯାଇଥିବେ ଆପଣ, ଆଉ ତା ସହିତ ଚୁଡ଼ି ଲଗେଇବେ, ସିନ୍ଦୁର ଲଗେଇବେ। ଅଖଣ୍ଡ ସୌଭାଗ୍ୟବତୀ ପାଇଁ ଆଜି କରିବା ଦୁର୍ଗାଷ୍ଟମୀ ବ୍ରତ। ଆଜି ଦିନରେ କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ ନା ମେଷ ରାଶିରେ ଅପ୍ରୀତି ବୃଦ୍ଧି, ବୃଷ ରାଶିରେ ଅପମାନ, ମିଥୁନ ରାଶିରେ କର୍ମରେ ଖୁସି, କର୍କଟ ରାଶିରେ ବନ୍ଧୁଙ୍କ ସହିତ ମିଳନ ହେବ ଆଜି, ଭଲ ବନ୍ଧୁଙ୍କ ସହିତ। ସିଂହ ରାଶିରେ ଆଜି କର୍ମରେ ଆପଣଙ୍କର ଆଜି ଟିକେ ହାନି ଘଟିବ। କନ୍ୟା ରାଶିରେ ଭ୍ରମଣ କରିଥିବେ ଆଜି ବୃଥାରେ ପଳେଇବ। ତୁଳା ରାଶିରେ କ୍ଷୟକ୍ଷତି ଆଜି ଆପଣଙ୍କ ପାଇଁ ବହୁତ କିଛି ହେଇପାରେ। ବିଛା ରାଶିରେ ଅର୍ଥ ନାଶର ଯୋଗ ଅଛି। ଧନୁ ରାଶିରେ ଆଜି ଆପଣଙ୍କୁ ଆଭୂଷଣ ପ୍ରାପ୍ତି ହେଇପାରେ। ମକର ରାଶିରେ ମାଲି ମୋକଦ୍ଦମା ଯାକେ ଯିବେ ପାଟିତୁଣ୍ଡ କରିକିରି। କୁମ୍ଭ ରାଶିରେ ପରିଭ୍ରମଣର ଯୋଗ ଅଛି। ମୀନ ରାଶିରେ ଶତ୍ରୁ ଆଜି ଆପଣଙ୍କ ପାଖରୁ ପରାଜୟ ହେବାର ଯୋଗ ଅଛି। ଯାହା ଯାହା ଅଛି ତାକୁ ଆମେ ତା ପୂର୍ବରୁ ପ୍ରତିକାର କରିବା। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।